ପ୍ରତ୍ୟେକ ବର୍ଷ ଆସୁଛୁ ଆଉ ଆସିବୁ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ଆମ ବଳ ପାଇବ। ଧଳା ମାନେ କଳା ବାଳ ଧଳା ହେଇଯାଇଥିବ, ତାପରେ ବି ଯଦି ଅଣ୍ଟାରେ ଜୋର ଥିବ, ଆମେ ଏଇଠି ଯେମିତି ପ୍ରେଜେଣ୍ଟ କରୁଛୁ ଆମ ଭାରତ ପାଇଁ, ସେମିତି କରିବୁ। ଆପଣଙ୍କୁ ଯଦି କହିବି, ଆପଣ କ'ଣ କହିବି, ମନ ଟିକେ ଦୁଃଖ ହେବ। ଆକ୍ସିଡେଣ୍ଟ ହେଇଛି, 8 ଦିନ ମୁଁ ଉଠି ପାରୁନି। ବର୍ତ୍ତମାନ ଏଠି ବି ଦେଖିପାରନ୍ତି, ଏଠି କ୍ଷତ ସ୍ଥାନ ଅଛି ମୋର, ବର୍ତ୍ତମାନ ଘା ପୁରା ହେଇକି ଅଛି। କିନ୍ତୁ ଶରୀରକୁ ଆକ୍ସିଡେଣ୍ଟଟା ଶରୀରକୁ ଖଣ୍ଡିଆ କରିଛି, ମୋ ମନକୁ ଖଣ୍ଡିଆ କରିନି। ଯେପର୍ଯ୍ୟନ୍ତ ଭାରତ ପ୍ରେମ ମନ ଭିତରେ ଅଛି ଆଉ ଅଣ୍ଟାରେ ଜୋର ଅଛି ଡେଇଁବା ପାଇଁ, ଆମେ ନିଶ୍ଚିତ ଆଗକୁ ଆସିବୁ ଆଉ ସମସ୍ତଙ୍କୁ ସଚେତନ କରିବା କଥା କରିବୁ। ତ ସେଥିପାଇଁ ଯଦି ମାନେ ଆକ୍ସିଡେଣ୍ଟ ଯଦି ମୋତେ ବସେଇ ପାରିନି ଘରେ, ତ୍ରିରଙ୍ଗା ପ୍ରେମ ଏମିତି ଅଛି ଆଉ ରହିବ ମଧ୍ୟ ଏମିତି। ସବୁ ଭାରତୀୟମାନଙ୍କୁ ଏଇ ଅନୁରୋଧ ମୋର ରହିବ, ଯେମିତି ଆମେ ହର ଘର ତିରଙ୍ଗାର ମାନେ ଗୋଟେ ନାରା ଦେଇକି ଆମ ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛୁ, ଘରେ ଘରେ ତିରଙ୍ଗା ଉଡ଼େଇବା ପାଇଁ ଯେଉଁ ଆମର ମନୋବଳ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ସେମିତି ସବୁ ଭାରତୀୟମାନେ ଏମିତି ଛୋଟିଆ ମନୋବଳ ଟିକେ ଆରମ୍ଭ କରନ୍ତୁ, ଘରେ ଘରେ ତିରଙ୍ଗା ଲେହରାନ୍ତୁ। ବାସ୍ ସେଇଟା ଯେମିତିକି ଆମ ସ୍ୱପ୍ନକୁ ନରେନ୍ଦ୍ର ମୋଦିଜୀ ବି ସାକାର କରିଦେଇଛନ୍ତି ବୋଲି ଆମେ ଭାବୁଛୁ, କାରଣ ସିଏ ବି ହର ଘର ତିରଙ୍ଗାର ଯେଉଁ ନାରାଟା ଦେଇଥିଲେ ଆଉ କିଛି ହଁ 26 ବର୍ଷ ହେଲାଣି ଆମେ କରିଚାଲିଛୁ।
ଆମେ ଯେହେତୁ 26 ବର୍ଷ ହେଲା କରୁଛୁ,
ତ ସିଏ ଏବେ 10 ବର୍ଷ କି 15 ବର୍ଷ ଆସିଲେ ସେ ନା ସେ ଯେଉଁ ଯେବେ କଲେ, ତ ସେବେଠୁ ଆମେ ତାଙ୍କୁ ଭାରି ଖୁସି। ତ ସେ ଯେବେଠୁ ଆସିଲେ ତାପରେ ଭାବିଲେ ଯେ ହଁ, ଘରେ ଘରେ ତିରଙ୍ଗା ଉଡ଼ିବ, ତ ଉଡ଼େଇଲେ।
26 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ କରୁଛୁ, ଆଉ ସେଇଥିପାଇଁ ଗୋଟେ ବ୍ରାଣ୍ଡ ହେଇଛି ବନ୍ଦେ ମାତାରଂ, ପ୍ୟାଟ୍ରିଅଟିକ୍ ଆଇକନ୍ ଲୋକ କହୁଛନ୍ତି। ତ ମୁଁ ଆଗରୁ ଏକୁଟିଆ କରୁଥିଲି, ମୋତେ ନେଇକି ବହୁତ ଗୁଡ଼ିଏ ସୃଷ୍ଟି ହେଇଛନ୍ତି। 40 45 ଜଣ କିଏ କେତେ ସୁବିଧା ତାକୁ ଆସୁଛି, ଆଉ ଖୁସି ଲାଗୁଛି କୁନି କୁନି ପିଲାମାନଙ୍କୁ ତାଙ୍କ ମାଆ ମାନେ ଆଣୁଛନ୍ତି ଏଥିପାଇଁ ଯେ ଏବେଠାରୁ ସେମାନେ ଗୋଟେ ମାନେ ସେ ଫ୍ଲୋରେ ଯାଉଛନ୍ତି। ଦେଶାତ୍ମ ଆମେ କ'ଣ ଦେଶପ୍ରେମ କମି କମି ଯାଉଛି। ସମସ୍ତେ ଦେଖନ୍ତୁ, ଆପଣ ବହୁତ ସମୟ ଦେଖିବେ କୌଣସି ଜାଗାରେ ଫ୍ଲାଗ ହୋଷ୍ଟିଂ ହେବ, ଜାନୁଆରୀ 26 ହେଉ, ମାନେ ରିପବ୍ଲିକ୍ ଡେ ହେଉ କି ଇଣ୍ଡିପେଣ୍ଡେଣ୍ଟ ହେଉ, ପତାକା ଉଡ଼େଇବେ, ପତାକା ଫିଙ୍ଗି ଦେଇ ପଳେଇ ହେଉଛନ୍ତି ଆଜ୍ଞା। ପତାକା ଗୋଟେ ସାଧାରଣ କପଡ଼ା ନୁହଁ, 140 କୋଟି ଲୋକଙ୍କର ଇଏ ହେଉଛି ପେହଚାନ, ଆଇଡେଣ୍ଟିଟି ଆଜ୍ଞା। ତ ଏବେ ଯାହା ହଉ ସରକାର କରିଛନ୍ତି ହର ଘର ତିରଙ୍ଗା, ବହୁତ ଖୁସିର କଥା, କାରଣ ଆମେ 26 ବର୍ଷ ଧରି କଥା କହି କହି ଆସିଛୁ, ତିରଙ୍ଗାଟେ ନିଶ୍ଚିନ୍ତ ଉଡ଼ାନ୍ତୁ। ଧାର୍ମିକ ପର୍ବ ଆଜ୍ଞା ଆପଣ ବହୁତ ପାଳନ କରୁଛନ୍ତି, କାରଣ ଧାର୍ମିକ ପର୍ବ ଆମେ ଯେତେ ଗରିବ ହେଲେ ବି କିଛି ନା କିଛି ଟଙ୍କା ଖର୍ଚ୍ଚ କରୁ ଧାର୍ମିକ ପର୍ବ, ହୋଲି ହେଉ, ଦଶହରା ହେଉ, ଦିୱାଲି ହେଉ କରୁ, କିନ୍ତୁ ଯାହାକି ଆମକୁ ବିଭେଦତା ସୃଷ୍ଟି କରେ ସବୁବେଳେ। ଧର୍ମ ସମସ୍ତେ କହନ୍ତି ମଜହବ ନେଇ ଶିଖାତା ବାପସ ମେ ବେର ରଖନା, କିନ୍ତୁ ମୁଁ କହେ ସବୁ ଅଛି ମାନେ ବେର ରଖିବା ପାଇଁ ମଜହବ ହିଁ ଦାୟୀ, ନହେଲେ ମଜହବକୁ ନେଇ ଏତେ ଦଙ୍ଗା କାହିଁ ହେଉଛି? ଧର୍ମ ଧର୍ମକୁ ନେଇକି ଦଙ୍ଗା ହେଉଛି ଆଜ୍ଞା। ତ ମୋ କହିବା କଥା କେବଳ ରାଷ୍ଟ୍ରୀୟ ପର୍ବ ପାଳନ କରନ୍ତୁ ସୁନିଶ୍ଚିତ ଭାବେ, ଆଉ ବାକି ଯାହା ପାଳନ କରୁଛନ୍ତି ତା ବ୍ୟକ୍ତିଗତ ହେବା। ରାଷ୍ଟ୍ରୀୟ ପର୍ବ ଖୁଲମ ଖୋଲା ପାଳନ କରନ୍ତୁ, କାରଣ ଇଏ ଏକତା ସୂତ୍ରରେ ସମସ୍ତ ଭାରତୀୟଙ୍କୁ ବାନ୍ଧେ। ଆଉ ଗୋଟିଏ ହିଁ ପରିଚୟ ଆମର, ଆମର କିଛି ପରିଚୟ ନାହିଁ, ଏଇ ତିରଙ୍ଗା ହିଁ ଆମର ପରିଚୟ ବାସ୍। ଆଉ ମୁଁ ତିରଙ୍ଗାକୁ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଏ ଏତେ ଯେ ପୁଅ ନାଁ ମୋର ରଖିଛି ତିରଙ୍ଗା, ତିରଙ୍ଗା ପ୍ରିୟ ଦର୍ଶନ ତା ନା, ସାର୍ଟିଫିକେଟ୍ ନା।